ତମେ ପାପ ରାତି କେବେ ପାରିବନି। ତମେ ହଉଛ ଗୋଟେ ପାପର ଗ୍ରନ୍ଥ। ତମକୁ ବଡ ଭାଇ ବୋଲି ସମର୍ଥନ କରିବା ଭୁଲ, ମହା ଭୁଲ। ବଡ ଭାଇ ହିସାବରେ ତମକୁ କେବେ ବି ବିଶ୍ୱାସ କରାଯାଇ ପାରିବନି। ତମକୁ ବିଶ୍ୱାସ କରିବା ଭୁଲ। ମତେ ବିଶ୍ୱାସ କରିବା ଭୁଲ? ଆରେ ହାରାମଜାଦା, ଆରେ ବେଇମାନ, ଆରେ ମନେ ପକା, ତତେ ଯେତେବେଳେ ପିଲାବେଳେ ଏଇ କାନ୍ଧରେ ବସେଇ ଗାଁ ଦାଣ୍ଡରେ ବୁଲଉଥିଲି, ସେତେବେଳେ ତୋର ଅନ୍ଧ ଭାଇର କାନ୍ଧ ଉପରେ କଣ ବିଶ୍ୱାସ ନଥିଲା? ଯେତେବେଳେ ତତେ ପିଠିରେ ନାଉ କରି ନାଳ ନେଇ ସ୍କୁଲକୁ ନେଇ ଯାଉଥିଲି, ସେତେବେଳେ କଣ ତୋର ଅନ୍ଧ ଭାଇର ପିଠି ଉପରେ ବିଶ୍ୱାସ ନଥିଲା? ଯେତେବେଳେ କଂସାଇ ଭାତକୁ ଭାଗ ବାଣ୍ଟ କରି ଖାଇଲା ବେଳେ କାଳେ ତୋ ପେଟ ପୁରିବନି, ମୋ କଂସାରୁ ଗୁଣ୍ଡା ଗୁଣ୍ଡା ଭାତ ତତେ ଖୁଆଇ ମୁଁ ନିଜେ ତୋରାଣି ପିଇ ଯାଉଥିଲି, ସେତେବେଳେ କଣ ତୋ ସେଇ ଭାତ ଗୁଣ୍ଡ ଉପରେ ବିଶ୍ୱାସ ନଥିଲା? ଆରେ ଦୀପୁ, ସେତେବେଳେ ଯେମିତି ମୋର ସବୁ କଥାକୁ ମାନି ବିଶ୍ୱାସ କରି ଯାଉଥିଲୁ, ଆଜି ମୁଁ ସେଇ ବିଶ୍ୱାସର କଥା କହୁଛି ରେ ଦୀପୁ। ତୋରି ଅନ୍ଧ ଭାଇଟା ଏତେ ବଡ ପାପ କାମ କରିନି।
ଏ ଭାଇ, ମତେ ବିଶ୍ୱାସ କର, ମୁଁ ସତ୍ୟ କହୁଛି। ତୋ ସାରା ବିଲ ଛାଡ଼ି ମତେ ଦୁଷ୍କର୍ମ କରିଛି, ମୁଁ ସତ୍ୟ କହୁଛି।
ଶୁଣ, ମୋ ଭାଇ ବିଷୟରେ ଆଉ ମୁଁ ପଦେ ଶୁଣି ପାରିବିନି, ଆଉ ପଦେ ଶୁଣି ପାରିବିନି।
ଶୁଣ ଅନ୍ଧକାଶୀ, ତୁ ଯୋଉ ପାପ କାମ କରିଛୁ ତାର ରେଜଲ୍ଟ ତତେ ନିଶ୍ଚୟ ମିଳିବ। ଗୋଟେ ଦୁଷ୍କର୍ମକାରୀ ଭାବରେ ଏ ସମାଜ, ଏ ପରିବାର, ଏ ଦୁନିଆ ସମସ୍ତେ ତତେ ଘୃଣା କରିବେ, ଘୃଣା କରିବେ ତତେ। ତୁ ଫାଶୀ ପାଇବୁ ଅନ୍ଧକାଶୀ, ତୁ ଫାଶୀ ପାଇବୁ। ସରିନି।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଏ କାଶୀ ବାପା, ଏ ଦୁନିଆରେ କାଦୁଅ ମାଟି ପାଣି ଚକଟି ମାଠିଆଟା ଗଢ଼ିବା କେତେ ଯେ କଷ୍ଟ, ସେ କଥା କେବଳ ସେ କୁମ୍ଭାର ଜାଣିଛି। 10 ମାସ 10 ଦିନ ଗର୍ଭ କଷ୍ଟ ସହି ଛୁଆଟିଏ ଜନ୍ମ ଦେବା କେତେ ଯେ କଷ୍ଟ, ସେ କଥା କେବଳ ଗର୍ଭଧାରିଣୀ ମା ଜାଣିଛି। କାଶୀରେ, 10 ମାସ 10 ଦିନ ଗର୍ଭ କଷ୍ଟକୁ ସହିଛି, ଏନ୍ତୁଡ଼ି ନିଆଁର ଡହକ ସହିଛି, ପେଟରୁ କାଟି ତୋ ପାଟିରେ ଦେଇ ଏଣିକିଟାରୁ ଏଣିକି ତୋ ପାଇଁ ଯେତେବେଳେ ମୁଁ ଏତେ କଷ୍ଟ ସହିଛି, ଆଜି ତୋତେ ମୋ ପାଖରୁ ମୁଁ ବାହାର କରିଦେବି କେମିତି? କେମିତି ବାହାର କରିଦେବି ମୁଁ? ଏ କାଶୀ ବାପା, ମୋ ଦେହର ରକ୍ତ ମାଂସ ଦେଇ ମୁଁ ଯୋଉ ମାଠିଆଟା ଗଢ଼ିଛି, ସେ ମାଠିଆଟା ମୋ ପାଇଁ ପବିତ୍ର କଳସ।
ଏ ଦେବକୀ, ଆରେ ପୁତ୍ର ସେ ଅଙ୍ଗଦାନ ଦେବକୀ, ପାରୁଛୁ ଯଦି ପାରୁ, ଏବେ ମୋ ପାଟିରେ ଟିକେ ବିଷ ଦେଇଦେ।
ଏ କାଶୀ ବାପା, ଏ ଦୁନିଆରେ କେହି କେବେ ଦେଖିଛି? ଏ ଦୁନିଆରେ କେହି କେବେ ଜାଣିଛି? ଏ ଦୁନିଆରେ କେହି କେବେ ଶୁଣିଛି? ଜନ୍ମ କଲା ମା ତା ଛୁଆ ପାଟିରେ ବିଷ ଦିଏ? ନାଇଁ, ମା କେବେ ଛୁଆ ପାଟିରେ ବିଷ ଦିଏନି, ବରଂ ତାକୁ ଆୟୁଷ ଦିଏ। ହେ କାଶୀ, ତୁ ଯେତେ ପାପ କଲେ ବି ସବୁ ପାପ ତୋରେ ମା ପଣତ କାନିକି ଦିଅନ୍ତୁ। କାହିଁକି?
ମା, ମୋରି ମା, ଯେ ନିଜ ଆୟୁଷକୁ ବାଜି ଲଗେଇ ଆମ ଭଳି ରକ୍ତ ମାଂସ କଣ୍ଢେଇକୁ କଥା କୁହା କଣ୍ଢେଇ କରିଦେଇପାରେ, ସିଏ ହଉଛି ମା। ଯେ ପିଲାମାନଙ୍କ ଖୁସି ପାଇଁ ଦଧିଚି ସାଜି ନିଜ ଜୀବନକୁ ବାଜି ଲଗେଇଦେ, ସିଏ ହଉଛି ଆମରି ମା। ଝଡ଼ ଆସିଲେ ଯେ ନିଜ ବଡ଼ ଦୋକାନୀରେ ଆମକୁ ଘୋଡ଼େଇ ଦେଇ ନିଜେ ଝଡ଼ ଆଗରେ ଠିଆ ହେଇଯାଏ, ସିଏ ହଉଛି ଆମରି ମା। ମାଲୋ, ଏ ମା, ତୋର ଏହି ହତଭାଗା ଚରିତ୍ରହୀନ ପୁଅଟାକୁ ତୁ ବାଡ଼ି ବାଡ଼ି ଘରୁ ବାହାର କରିଦେଲୁ ମା। ତୁ ବାଡ଼ି ବାଡ଼ି ଘରୁ ବାହାର କରିଦେ, ବାହାର କରିଦେ ଆମ ଦି ଜଣଙ୍କୁ ଏ ଘରୁ ବାହାର କରିଦେ।
ଆରେ ବାଡ଼ି ବାଡ଼ି ବାହାର କରିଦେ, ବାହାର କରିଦେ ଘରୁ।
ଭାଇ ଭଉଣୀ ଦିଟାକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲେ ବୋଉ।
ହଁ, ବୋଲ, ତୁ ବାଡ଼ି ବାଡ଼ି ଆମ ଦି ଜଣଙ୍କୁ ଘରୁ ବାହାର କରିଦେ।
ଆମକୁ ବାଡ଼େଇ ବାଡ଼େଇ ବାହାର କରିଦେ। ଆରେ ବୋଉ, ତମକୁ ବାଡ଼େଇ ବାଡ଼େଇ ବାହାର
ହଁ, ତୁ ବାଡ଼ି ବାଡ଼ି ଆମକୁ ବାହାର କରିଦେ।
ଏ ଜୀବନକୁ ଜାଣି ଯତନରେ ତୁମେ ହସିକି କରୁଛ ଉଡ଼ାଇ। ଏ ସଂସାରକୁ ଭାଙ୍ଗି ନିଜ ହାତେ ତୁମେ କି ଲାଭ ପାଉଛ କୁହ ମତେ? ଦୁଃଖୀଙ୍କ ଉପରେ ଯଦି ଏତେ ଦୁଃଖ ଦିଅ ନଦୀ, ଦୁଃଖୀଙ୍କ ଉପରେ ଯଦି ଏତେ ଦୁଃଖ ଦିଅ ନଦୀ, କାହିଁକି କେଜାଣି ତୁମ ସହ ହେଲା କୃପା ସାରା ଦୁନିଆ ଅନ୍ଧାର ଦିଶେ, ସାରା ଦୁନିଆ ଅନ୍ଧାର ଦିଶେ, ପୁନେଇ ରାତିରେ ହଜିଲା ହେତୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଆଲୋ ମଲ୍ଲି, ମୁଁ ମାଖନ ଦେଲି। ଏ ଶଳା ବାସୁଆ, ଶଳା ପୁଅ ଝିଅକୁ ଯଦି ଘରୁ ବାହାର କରିଦେବୁ, ତାହେଲେ ମୋ କରଜ ଟଙ୍କା ସୁଝିବ କିଏ ବେ?
ମୁଁ ସୁଝିବି ବାବୁ, ମୁଁ ଆଣିବି।
ନାଇଁ କର୍ମା, ଶଳା ତୁ ମତେ ଏତେ ଚାଲାଖି ଦେଖା ଦେବେ? ଶଳା ଝିଅକୁ ନ୍ୟାୟ ଦେବା ପାଇଁ ମା ବାପା ପୁଅ ସବୁ ମିଶିକି ଶଳା କୋର୍ଟକୁ ଗଲ, ମୋ ଭାଇକୁ ଅପମାନ କଲ। ଶେଷରେ ଶଳା ପୁଲିସ ମୋ ଘରକୁ ଆସିଲା। ଏଇ, ତମ ଦିଟାରେ ଚୂନ କାଳି ବୁଲେଇ ଶଳା ଗାଁ ସାରା ବୁଲେଇ ଆଉ ଚକି ପେଳେଇବି, ଚକି।
ବାବୁ, ଏଣିକି ମୁଁ ବସ୍ତା ବୋହିବି ବାବୁ, ତମ ସବୁ କରଜ ଟଙ୍କା ସୁଝିଦେବି ବାବୁ।
ଏ ବାସୁଆ, ଚାଲ ବେ, ମୋ ସହିତ ଚାଲ। ଆମର ବସ୍ତା ବୋହି କରଜ ଟଙ୍କା ସବୁ ସୁଝିବୁ ଭାଇ।
ନାଇଁ ବାବୁ, ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୁଁ କଥା ଦଉଛି, ମୁଁ ଆପଣଙ୍କ ବସ୍ତା ବୋହି ସବୁ କରଜ।
ଆବେ ଚୁପ୍ କରିବେ ଶଳା। ଶଳା ଭାଇ ଭଉଣୀ ଦିଟା ଶଳା ରାସଲୀଳା ଲଗେଇଛ ନାଇଁ? ଏଇ, ଶଳା ତମ ମୁହଁରେ ମୁଁ ଚୂନ କାଳି ବୁଲେଇ ଗାଁ ସାରା ବୁଲେଇବି ଆଉ ତେଲ ଘରରେ ପକେଇ ପିଡ଼ିଆ କରେଇବି, ପିଡ଼ିଆ।
ଆରେ ଆଉ ଡେରି କଣ ପାଇଁ କରୁଛନ୍ତି ବାବୁ? ବାବୁ, ଏ କ୍ରୀତଦାସକୁ ସଜା ଦିଅନ୍ତୁ। ଆସନ୍ତୁ ବାବୁ, ଆପଣ ଆମକୁ ସଜା ଦିଅନ୍ତୁ।
ଆସନ୍ତୁ ବାବୁ, ଆଉ ଡେରି କାହିଁ କରୁଛନ୍ତି? ଏ କ୍ରୀତଦାସକୁ ସଜା ଦିଅନ୍ତୁ ବାବୁ, ଏ କ୍ରୀତଦାସକୁ ସଜା ଦିଅନ୍ତୁ।
ଏ ଦିଲ, କୋଉଠି ଅଛୁ ବେ? ଆବେ ଆ, ଏ ନା ବନା, ଆବେ ଆସ ବେ। ଏ ଶଳା ଦି ଜଣ ମୁହଁରେ ଚୂନ କାଳି ବୁଲେଇ ତା ସାରା ବୁଲେଇବ। ଆବେ ଆସ।
ସମସ୍ତେ ଆସ। ଏ ଦିଟା ମୁହଁରେ ଚୂନ କାଳି ବୋଳି ଗାଁ ସାରା ବୁଲାଅ। ଏ ଦିଟା ଉପରକୁ ଏକା ପଥର ମାଡ଼ କର। ସେମାନଙ୍କର ଅବସ୍ଥା ଦେଖି ଏ ଦୁନିଆରେ କୌଣସି ଭାଇ ଭଉଣୀ ଆଉ ଏମିତି ପାପ କରିବାକୁ ଇଚ୍ଛା କରିବେନି।
ଏ ବିଲ, ଆବେ ଛିଡ଼ା ହେଇଛୁ କାହିଁକି? ଯା, ରସି ନେଇକି ଆସିବୁ, ଯା ବେ।
ଏ ଜଗତର ନାଥ ଜଗନ୍ନାଥ, ତମେ ଯଦି ପ୍ରକୃତରେ ଧର୍ମର ଠାକୁର,
ତମେ ଯଦି ଭକ୍ତର ଭଗବାନ,
ତମେ ଯଦି ସହର କର୍ତ୍ତା,
ଇଏ ଅନ୍ଧ ପାଚିର ଗୁହାରି ଶୁଣ ପ୍ରଭୁ।
ଆମ ଭାଇ ଭଉଣୀ ମୁଣ୍ଡରୁ କଳଙ୍କ ପୋଛି ଦିଅ ପ୍ରଭୁ।
ଗୁହାରି ଶୁଣ ଦୀନବନ୍ଧୁ।
କିଏ ପରୀକ୍ଷା ନିଅ, ଏମିତି ଯନ୍ତ୍ରଣା ଦିଅ, ରକ୍ତରେ ଭିଜେ ଆଜି ତୁମ ଭକତର ଦେହ। କିଏ ପରୀକ୍ଷା ନିଅ, ଏମିତି ଯନ୍ତ୍ରଣା ଦିଅ, ରକ୍ତରେ ଭିଜେ ଆଜି ତୁମ ଭକତର ଦେହ।
ଖଟେ ସୁଝିବ ବୋଲି କରଜ ଜୀବନ କାନ୍ଦେ ଆଜି ବହୁନି, ଜୀବନ କାନ୍ଦେ ଆଜି ବହୁନି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ପାଣି।
ତେଲି ଚୌକରେ ପାଣି। ଏ ମାଖନ ତେଲି! ରାତି ପରେ ଦିନ, ଦିନ ପରେ ରାତି ଆସିବ, ଦିନ ଆସିବ, ମୋ ପିଲାମାନଙ୍କ ମୁଣ୍ଡରୁ କଳଙ୍କ ଲିଭେଇଯିବ। ଆରେ ତମେ ଦି ଭାଇ ସିନା ଆଜି ମଣିଷ ବିଚାରରେ ଖସିଗଲ, ହେଲେ ସେ ଜଗନ୍ନାଥଙ୍କ ବିଚାରରେ ତମେ କେବେ ବି ଖସି ପାରିବନି। ହେ ଜଗନ୍ନାଥ, ତମେ ଯଦି ସତରେ ଭକ୍ତର ଭଗବାନ, ତାହେଲେ ମୋ ପୁଅ ଝିଅକୁ ତମେ ନିଶ୍ଚୟ ନ୍ୟାୟ ଦବ, ନିଶ୍ଚୟ ନ୍ୟାୟ ଦବ ତମେ। ତମ ପଦାରବିନ୍ଦରେ ମୋର ଏତିକି ଗୁହାରି, ଗୁହାରି ଶୁଣ ଦୀନବନ୍ଧୁ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ତମେ ଶୁଣ, ମୋ ଭାଇକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ ତମେ ଦିଟା ଏମିତି ଘୋଡ଼ା ପେଲୁଥିବ ବେ। ଯଦି ମୋ ଭାଇକୁ ନିର୍ଦ୍ଦୋଷରେ ଖଲାସ ହୋଇଯିବ, ତାହେଲେ ତମେ ଦିଟା ବଞ୍ଚିଗଲ। ଆଉ ଯଦି ମୋ ଭାଇକୁ ଫାଶୀ ହେଇଯାଏ, ତାହେଲେ ତେଲ ଘଣାରେ ପକେଇ ପିଡ଼ିଆ କରିଦେବି, ପିଡ଼ିଆ। କାହିଁକି ନା ମୁଁ ମାଲ ମଲ୍ଲି, ମୁଁ ମାଖନ ତେଲି। ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବଟା ଯଦି ଭୁଲ ହବ, ଏଇଟା ନେଲୁ ଧନ, ସିଧା ଘଣାକୁ ଦେବି ପେଲି। ଏ ମିଲନ, ଆରେ।
ସହି ହଉନି ଲୋ ବୋଉ, ଭାରି କଷ୍ଟ ହଉଛି, ଭାରି କଷ୍ଟ ହଉଛି ଲୋ ବୋଉ, ଆଉ ସହି ହଉନି। ହେ ଜଗନ୍ନାଥ, କାହିଁକି ଏତେ କଷ୍ଟ ଯନ୍ତ୍ରଣା ଦଉଛ? ଆମକୁ ଟିକେ ଦୟା କର ପ୍ରଭୁ, ଆମକୁ ଟିକେ ଦୟା କର। ଆଉ ଏ କଷ୍ଟ ସହି ହଉନି। ଏଇ ଅନ୍ଧକାଶୀର ଗୁହାରି ଶୁଣ ପ୍ରଭୁ, ଗୁହାରି ଶୁଣ ଦୀନବନ୍ଧୁ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ତୁମ ଝିଅଟାକୁ ଏମିତି ମାରୁଛୁ କାହିଁକି? ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଲୁ, ତମ ସଖୀ ହେଲାନି, ତୁମ ଝିଅଟାକୁ ମାରୁ ମାରୁ ମାରିଦବ ନା କଣ?
ଏମିତି ଭୂମି ଧରିଯିବା ଦରକାର।
ହେ ଦୀପୁ, ସେ ପରା ତୋର ଗୋଟାଏ ବୋଲି ଭଉଣୀ, ତାକୁ ଏକଥା କହିପାରୁଛୁ କେମିତି?
ହଁ, ମୁଁ ଆଜି କହୁଛି ବୋଲି ତତେ ବାଧି ଯାଉଛି, ଆଉ କେତେବେଳେ କାଲି ସମସ୍ତେ କହିବେ।
ଦୀପୁ, ଏମିତି ବୁଲେଇ ବଙ୍କେଇ କଣ କହୁଛ? ଯାହା କହିବା କଥା ସିଧା ସିଧା କହିଦିଅ।
କଣ ଆଉ ସେ କହିବ?
ସୁମି ଆମର ମା ହବାକୁ ଯାଉଛି।
ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଏ ବୋଉ, ସୁମି ଆଣି ମିଛ କହୁଛି, ମିଛ କହୁଛି ଦୀପୁ, ମିଛ କହୁଛି।
କୁହେ, କୁହେ। ଦୀପୁ ମିଛ କହୁଛନ୍ତି, ଡାକ୍ତରୀ ରିପୋର୍ଟ ମିଛ। ତମେ ହେଉଛ ସତିଆ ପୁରୁଷଟା। ତମେ ଯାହା କହୁଛ ସତ। ଶୁଣ, ତମେ ହଉଛ ଚରିତ୍ରହୀନ ଲମ୍ପଟ ପୁରୁଷ।
ଦୟାକରି ସେ କଦର୍ଯ୍ୟ କଥାବାର୍ତ୍ତା ବନ୍ଦ କର।
ଆହୁରି କଦର୍ଯ୍ୟ କଥା ଶୁଣିବ, କାହିଁକି ନା ତମେ ହଉଛ ଭଉଣୀ ଦୁଷ୍କର୍ମକାରୀ ଜହ୍ନ।
ମୁଁ ବି ଗୋଟାଏ ମଣିଷ ବୋହୂ, ରକ୍ତ ମାଂସରେ ତିଆରି, କୋଉ କାଠ ପଥର ତିଆରି ନୁହଁ। ତମ ମନ ଇଚ୍ଛା ତମେ ଯାହା କହିବ ମୁଁ ସବୁ ସହିଯିବି।
କଣ ହେଲା? ତୁ ମୋର ଆଖି ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠେଇ ପାରିବୁ? ଆଜି ମୁଁ ତତେ
ଶୁଣ ଦୀପୁ, ତମ ବଡ ଭାଇ ମୋ ଉପରକୁ ହାତ ଉଠେଇ ମସ୍ତ ବଡ ଭୁଲ କରିଛନ୍ତି। ଆଜି ମୋରି ଆଖି ସାମ୍ନାରେ ମୋରି ଜୋତାରେ ତାକୁ 10 ପାହାର ମାର। ଏଇ ନିଅ, ଏଇ ନିଅ।
ତତେ ମୁଁ ସେଦିନ କହିଥିଲି ନା, ତୁ ହଉଛୁ ଗୋଟେ ପାପର ଗ୍ରନ୍ଥ। ଆରେ, ନିଜ ରକ୍ତର ଭଉଣୀକୁ ଦୁଷ୍କର୍ମ କରି ତାକୁ ମା ସଜେଇ ଦେଇଛୁ, ମା।
କୁହ ସମସ୍ତେ, କୁହ, ସୁମି ପେଟରେ ବଢୁଥିବା ପିଲାର ବାପା କିଏ? ସେ ବାପାର ପରିଚୟ ପାଇବୁ କି ନାହିଁ? କୁହ ସମସ୍ତେ, ଏ ଦି ଜଣ ଏଇଠି ରହିବେ ନା ମଶାଣିକି ଯିବେ?
ସେ ଦିଟା ମଶାଣିକୁ ଚାଲିଗଲେ ଆମେ ଟିକେ ଶାନ୍ତିରେ ବଞ୍ଚିବୁ। ଏ ଦେବକୀ, ଏ ଭାଇ ଭଉଣୀ ସମ୍ପର୍କକୁ ନେଇ କିଏ କଣ କେତେ କହୁଥିଲେ। ଆଜି ଯଦି ସୁମି ମା ହେବା କଥା ପ୍ରକଟ ହେଇଗଲେ, ଏ ଲୋକମାନେ ସବୁ ଆମ ଉପରୁ ଛେପ ପକେଇବା ଛେପ।
ଏ ବାପା, ମୋ ମନ କହୁଛି ମୋ ପୁଅ ଝିଅ ଦିଟା ଗଙ୍ଗା ଜଳ ଭଳି ପବିତ୍ର।
Wait, wait, wait. ମା, ତମର ସେ ଗଙ୍ଗା ଜଳ ନର୍ଦ୍ଦମାରେ ମିଶି ନର୍ଦ୍ଦମା ହେଇସାରିଛି। ଗଙ୍ଗା ଜଳ।
ହଁ, ଏତେ ସବୁ ହେଇସାରିଲା ପରେ ମଧ୍ୟ ତୋ ଆଖିରୁ ସେ ବିଶ୍ୱାସର ପରଦାଟା ହଟିନି?
କେବେ ହଟିନି କି କେବେ ହଟିବନି। ତାହେଲେ କୁହ, କୁହ, ସୁମି ପେଟରେ ବଢୁଥିବା ପିଲା କାହାର? ତା ବାପା କିଏ? କୁହନ୍ତୁ, କୁହନ୍ତୁ ଶାଶୁ ମହାଶୟ, କୁହନ୍ତୁ ସେ ମହାପୁରୁଷଟା କିଏ?
କାହିଁକି ବେ ଏମିତି ପାଟିଟା କରୁଛ?
ଭାଇ, ଏ ଛୋଟ ଗୁଡାକ ମୋ ମୁଣ୍ଡ ଗରମ କରି ସାରିଦେଲେଣି। ଆଉ ଗୋଟେ କଥା ଜାଣିଛ ଭାଇ, ଯଦି ତମେ ଶୁଣିବ ତମ ପାଦ ତଳୁ ମାଟିଟା ଖସିଯିବ।
ତାହେଲେ କଣ କଣଟା ହେଇଛି?
ସୁମି ମା ହବାକୁ ଯାଉଛି।
ଏ ଶଳା, ମୁଁ କଣ ସମାଧାନ କରିବାକୁ ଏଠିକି ଆସିଛି? ଏ ଶଳା, ଭିତରେ ଭିତରେ ଭଲ ଯୋଜନା ଚଲେଇଛ ନାଇଁ? ସିଆଡ଼େ ତଦନ୍ତ ଚାଲିଛି, ବିଚାର ସରିନି, ଝିଅ ଏଠି ପାପ କର୍ମ। ବୁଝିଗଲି, ବୁଝିଗଲି, ବୁଝିଗଲି। ମାଙ୍କଡ଼ ଖାଇବ ପଣସ, ଭାଲୁ ମୁଣ୍ଡରେ ଅଠା। ଶଳା, ଭାଇ ଭଉଣୀ ଦିଟା ଭଲ ରାସଲୀଳା କରିବ, ମୋ ଭାଇ ଫାଶୀ ପାଇବ।
ଏ ମାଖନ୍ତାଇ, ଶୁଣ, ନିଜ ଭାଇର ପାପକୁ ଲୁଚେଇବା ପାଇଁ ଚେଷ୍ଟା ଚେଷ୍ଟା କଲେ ବି ତୋ ଭାଇର ପାପ କେବେ ବି ଲୁଚି ରହିବନି। ଦିନେ ନା ଦିନେ ତୋ ଭାଇର ବିଚାର ହବ, ଆଉ ତୋ ଭାଇର ବିଚାର କରିବେ ସ୍ୱୟଂ ଜଗତର ନାଥ ଜଗନ୍ନାଥ।
ମୋ ଭାଇର ବିଚାର ଜଗନ୍ନାଥ କଣ କରିବ ବେ? ତମ ମାନଙ୍କ ବିଚାର ମୁଁ କରିବି।
ଆଉ କିଏ ବିଚାର କରିବେ ବାବୁ? ଚୁନକାଳି ଭଳି ଗାଁ ସାରା ବୁଲେଇଲେ, ବଳ କରି ଭାଇ କାଠ କାଢିଲୁ, ଆଉ କିଏ ବିଚାର କରିବେ ବାବୁ? ମାଡ଼ ମାରି ପିଠି ତ ଫୁଟେଇ ଦେଲେ। ଏଇଠି ଆଉ ତମର ବିଚାର ହବନି ବାବୁ। ଯାହାର ବିଚାର କରିବେ ସେଇ ଜଗତର ନାଥ ଜଗନ୍ନାଥ ବିଚାର କରିବେ।
Wait, wait, wait. Jagannath କି ବିଚାର କରିବେ? ତମେ ଦି ଜଣ ଯୋଉ ପାପ କରିଛ, ସେ ପାପକୁ କଣ ଧୋଇଦେବେ?
ହଁ, ଧୋଇଦେବେ। ତମେମାନେ ଜୋର କରି ଏ ଅନ୍ଧକାଶୀ ମୁଣ୍ଡରେ ଯୋଉ ବଦନାମର କଳଙ୍କ ଲଗେଇ ଦେଇଛ, ସେଇ ପାପକୁ ମୋ ଜଗନ୍ନାଥ ଧୋଇଦେବେ। ଜଗନ୍ନାଥ ବିଚାର କରିବେ, ପାପୀର ବିନାଶ ହବ।
ଓହୋ, ବନ୍ଦ କର ସବୁ। ତମେ ଯୋଉ ପାପ କରିଛ ତାର ଫଳ ତମେ ନିଶ୍ଚୟ ପାଇବ, ନିଶ୍ଚୟ ପାଇବ ତମେ।
ଏ ଦେଖ ଧର ଭାଇ ମୋର, ଆରେ ଥରୁଟିଏ ମତେ ବିଶ୍ୱାସ କରେ, ଥରୁଟିଏ ମତେ ବିଶ୍ୱାସ କର।
ଏ ସାନ ଭାଇ, ମୁଁ ତୋ ଉପରେ ବିଶ୍ୱାସ କରିଦେଇନି। ତମେ ଭାଇ ଭଉଣୀ ଯାହା କହୁଛ ସତ୍ୟ କହୁଛ।
ବିଶ୍ୱାସ? ଆରେ ହାୟ! ସେ ବିଶ୍ୱାସ ପଦ କରି ମୋ ମନଟାକୁ ଦୁର୍ବଳ କରିଦିଅନି। ଏଇ, ତମ ଦିଟା ଉପରୁ ମୋର ବିଶ୍ୱାସ ତୁଟି ଯାଇଛି। ତମ ଦିଟାକୁ ବିଶ୍ୱାସ କରିବାର ପ୍ରଶ୍ନ ଉଠୁନି।
ବିଶ୍ୱାସ, ଆରେ ବିଶ୍ୱାସ ସେଇ ଭାଇକୁ କୁହାଯାଏ ଯୋଉ ଭାଇ 14 ବର୍ଷ କାଳ ବଡ଼ ଭାଇଙ୍କର କଠଉ ପୂଜା କରିଥିଲେ। ଆରେ ବିଶ୍ୱାସ ସେଇ ଭାଇକୁ କୁହାଯାଏ ଯୋଉ ଭାଇ 14 ବର୍ଷ କାଳ ବଡ଼ ଭାଇଙ୍କର ଦ୍ୱାରପାଳ ସାଜିଥିଲେ। ଆରେ ବିଶ୍ୱାସ ସେଇ ଭାଇକୁ କୁହାଯାଏ ଯୋଉ ଭାଇମାନେ ବଡ଼ ଭାଇକୁ ଦେବତା ଭଳି ପୂଜା କରୁଥିଲେ। ଆରେ ଦୀପୁ, ଆମେ ପରା ଗୋଟିଏ ମା ପେଟରୁ ଜନ୍ମ ହେଇଛେ, ଗୋଟିଏ ନାହିଁ ଦିଖଣ୍ଡ ହେଇଛି। ଗୋଟିଏ ଗଛର ଆମେ ଦିଟା ଡାଳ। ଏଇ ଦୀପୁ, ତୁ ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ତୁ ମତେ ବିଶ୍ୱାସ କର।
ଏ ଚୁପ୍ କର। ନିଜ ବଡ ଭାଇର ପରିଚୟ ମୁଁ ତମକୁ ମାଗୁନି। ଶୁଣ, ତମ ସହିତ କିମ୍ବା ଏ ପରିବାର ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ।
ଶୁଣନ୍ତୁ ଡାକ୍ତର ବାବୁ, ଏ ଦୁନିଆରେ ଯଦି ଧର୍ମ ଥାଏ, ଏ ଦୁନିଆରେ ଯଦି ସତ୍ୟ ଥାନ୍ତି, ତେବେ ନିଶ୍ଚୟ ନିଶ୍ଚୟ ତ ଶଳା ମିଲନ ତେଲି ସଜା ପାଇବ, ସଜା। ମୋ କାଶୀ ଭାଇ ଯଦି ସତ୍ୟ ଥାଏ, ଯଦି ସ୍ୱୟଂ ଜଗନ୍ନାଥ ସତ୍ୟ ଥାନ୍ତି, ଜଗନ୍ନାଥ ରତ୍ନ ସିଂହାସନ ବସିଥିବା ଯଦି ବଳଭଦ୍ର ସୁଭଦ୍ରା ସତ୍ୟ ଥାନ୍ତି, ତାହେଲେ ମୋ କାଶୀ ଭାଇ ହଉଛି ମୋ ପାଇଁ ମୋ ଚଳନ୍ତି ଜଗନ୍ନାଥ। ଶୁଣ ସାନ ଭାଇ, ଏ ଦୁନିଆରେ ସବୁଠୁ ପବିତ୍ର ସମ୍ପର୍କ ହଉଛି ଭାଇ ଭଉଣୀର ସମ୍ପର୍କ। ଆଉ ତୁ ସେ ସମ୍ପର୍କରେ କଳଙ୍କ ଲଗାଇବାକୁ ଯେତେ ଚେଷ୍ଟା କଲେ ବି ପାରିବୁନି, ହାରିଯିବୁ ତୁ। କାଲି ସକାଳେ ମୋ ଗର୍ଭରେ ବଢୁଥିବା ପିଲାଟା ଚିତ୍କାର କରି କହିବ, ମୋ ପାପ ଗର୍ଭ ପାଇଁ ଦାୟୀ ହଉଛି ତୋ ଶଳା ମିଲନ ତେଲି। ଆଉ ମୁଁ ନିଜେ କୋର୍ଟ କାଠଗଡ଼ାରେ ଚିତ୍କାର କରି କହିବି, ଜଜ୍ ସାହେବ, ମତେ ଦୁଷ୍କର୍ମ କରିଛି ସେ ମିଲନ ତେଲି।
ସେ ପାପ ଗର୍ଭକୁ ଧରି କୋର୍ଟକୁ ଯିବୁନୁ ବେ। ସେ ପାପ ଗର୍ଭକୁ ମୁଁ ଏଇଟା ଶେଷ କରିଦେବି, ମାରିଦେବି, ମୁଁ ମାରିଦେବି।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ମୋ ଭଉଣୀର କିଛି କ୍ଷତି କରନ୍ତୁନି ବାବୁ। ମୋ ଉପରେ ଶପଥ ଅଛି, ମୋ ଭଉଣୀର କିଛି କ୍ଷତି କରନ୍ତୁନି।
ଶୁଣ, ତମମାନଙ୍କୁ ଏତେ ଦଣ୍ଡ ଦେଲା ପରେ ବି ଶଳା ତମେ ମାନେ ମୋ ପିଛା ଛାଡୁନ। ଶଳା ଗୋଟେ ଧନ୍ଦା ଲଗେଇଛ, ମୋ ଭାଇକୁ କେମିତି ଫାଶୀ ପାଇବ। ମୁଁ ତମ ମାନଙ୍କର ଶେଷ ଘଣ୍ଟିଟା ବଜେଇ ଦେବି ବେ, ମୁଁ ମାରିଦେବି ଶଳା।
ନାଇଁ ବାବୁ, ବାବୁ।
ମରିଗଲି ନା।
ଏ ସୁମି, ଆଲୋ କଣ ହେଲା ସୁମି ତୋର? ସୁମି, ଆଲୋ କିଛି କହୁନୁ କାହିଁକି? ଆଲୋ ଭଉଣୀ, କିଛି କହୁନୁ କାହିଁକି ସୁମି? ଏ ଶାଲିନୀ, ଏ ଯା, ଗରମ ପାଣି ନେଇକି ଆସିବୁ ଯା। ଏ ଭାଇ ଭଉଣୀ ଦିଟାର ମୁଁ ଏଇଠି ପାପ ଧୋଇଦେବି। ଏ ଯା ବେ।
ହଁ ଭାଇ, ତମେ ଠିକ କହୁଛ। ଏ ଦି ଭାଇ ଭଉଣୀ ଉପରେ ଗରମ ପାଣି ଢାଳିଦେବା ଭଲ।
ହେ ପୁଅ, ହେ ଝିଅ, ବଞ୍ଚିଥିଲା ବେଳେ ମାଟା ତମ ମୁହଁରେ ମୁଠାଏ ଆହାର ଦେଇପାରିନି, ଖଣ୍ଡେ ଭଲ ପିନ୍ଧିବାକୁ ଦେଇପାରିନି। ହେଲେ ଆଜି ତମ ଦୁଃଖ କଷ୍ଟ ସହି ନପାରି ଏ ରାକ୍ଷସୀ ମାଟା ନିଜ ହାତରେ ବିଷ ଦେଇ ତମମାନଙ୍କୁ ମାରିଦବ। ଆସ, ଆସ ତମେମାନେ, ମୋ ନିଜ ହାତରେ ତମ ଦି ଜଣଙ୍କୁ ବିଷ ପିଆଇଦେବି। ଆରେ ଆସ।
ମାରିଦେ, ମାରିଦେ।
କାଶୀରେ, ଏଇଟା ଗୋଟେ ମାର ନିଷ୍ପତ୍ତି। ଏଇଟା ଗୋଟେ ବାପର ନିଷ୍ପତ୍ତି। କାଶୀରେ, ବାପ ମା ସବୁ ସହିପାରନ୍ତି, ହେଲେ ପିଲାମାନଙ୍କ ଦୁଃଖ କଷ୍ଟ ସେମାନେ କେବେ ବି ସହିପାରନ୍ତିନି। ଏ କାଶୀ, ଜାଣିଛୁ, ଏ ଦୁନିଆରେ ସବୁଠୁ କଷ୍ଟଦାୟକ, ସବୁଠୁ ଯନ୍ତ୍ରଣାଦାୟକ ଦୁଃଖ କଣ? ବାପ କାନ୍ଧରେ ପୁଅର ଶବ, ମା କୋଳରେ ତା ପୁଅର ଶବ। ହେ କାଶୀ, ମୁଁ ଜାଣିଛି ରେ, ମୁଁ ପରା ମା, ମୁଁ ସବୁ ଜାଣିଛି। ମୋ ପିଲାମାନେ ଗଙ୍ଗା ଜଳ ଭଳି ପବିତ୍ର।
ସୁଭି, ମୋ ବାପା ମରିଗଲା ସୁଭି? ମୋ ବାପା ବୋଉ କଥା କହୁନାହାନ୍ତି କାହିଁକି? କଣ ହେଇଛି?
ଆରେ ଭାଇ, ସିଏ କଥା କହିବେନି। ଓ ବାବା, ବାବା, ମରିଗଲେ।
ମୁଁ କହୁଛି ତମେ ଯାଇପାରିବନି। ନା, ତୁମେ ଯାଇପାରିବନି।
ମୁଁ ଗୋଟେ ମାୟା ହରିଣୀ ପଛରେ ପଡ଼ି ବାଟ ହୁଡ଼ା ହେଇଯାଇଥିଲି। ଏ ଭାଇ, ତମେ ମତେ ଅନୁମତି ଦିଅ, ମୁଁ ମୋ ବାପା ବୋଉକୁ ମେଡିକାଲ ନେଇଯିବି। ଭାଇ, ଅନୁମତି ଦିଅ ମତେ।
ଆମ ବାପା ବୋଉ ଆଉ ନାହାନ୍ତି ରେ। ଏ ଦୀପୁ, ଗୋଟେ ଭାଇ ହେଇ ଭାଇକି ତ ଜାଣିପାରିଲୁନି, ସବୁବେଳେ ଭୁଲ ବୁଝିଲୁ। ଭାଇ କାହାକୁ କହନ୍ତି ଜାଣିଲୁନୁ, ଭାଇ କାହାକୁ କହନ୍ତି ବୁଝିଲୁନୁ। ଆରେ, ଦୁନିଆରେ ଭାଇ ଠାରୁ ମିତ୍ର କେହି ନାହିଁ କି ଦୁନିଆରେ ଭାଇ ଠାରୁ ଶତ୍ରୁ କେହି ନାହିଁ। ଭାଇ ମିତ୍ର ରୂପରେ ଭାଇ, ଶତ୍ରୁ ରୂପରେ ଭାଇ। ଆରେ ଶେଷରେ ତ ଅନ୍ଧ ଭାଇଟାକୁ ତୁ ପର କରିଦେଲୁ। ଆରେ ଭାଇଟାକୁ ତୁ ବୁଝିପାରିଲୁନି। ଏ ଦୀପୁ, ମିତ୍ର ରୂପରେ ଲକ୍ଷ୍ମଣ, ଶତ୍ରୁ ରୂପରେ ଦୁର୍ଯ୍ୟୋଧନ। ଏ ଅନ୍ଧ ଭାଇଟାର ଆଶା ବିଶ୍ୱାସକୁ ତୁ ଭାଙ୍ଗି ରୁଚି ଚୁରମାର କରିଦେଲୁ। ଶେଷରେ ଭାଇଟାକୁ ଛାଡ଼ି ତୁ ଦୁର୍ଯ୍ୟୋଧନ ପାଲଟି ଗଲୁ, ଦୁର୍ଯ୍ୟୋଧନ ପାଲଟି ଗଲୁ ତୁ।
ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି।
ଏ ଦୀପୁ, କେତେ କଷ୍ଟରେ ତତେ ବାପା ମା ଦି ଜଣ ଜନ୍ମ ଦେଇଥିଲେ। ବାପା ମାଙ୍କ ଅର୍ଥ ତୁ ବୁଝିଲୁନୁ, ବାପା ମା କଣ ସେ କଥା ବି ତୁ ଜାଣିଲୁନୁ। ବାପା ମାଙ୍କ ଅର୍ଥ ମୁଁ ତତେ କହୁଛି ଶୁଣ, ଇଚ୍ଛା ନଥିଲେ ବି କଥାଟା ମନ ଦେଇ ଶୁଣିବୁ। ବାପା ଥିଲା ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଉପାସ ରହେ ନା। ବାପା ଥିଲେ ଆକାଶରେ ଲୋଡ଼ା ନାହିଁ ଜହ୍ନ, ମା ନଥିଲେ ସବୁ ଲାଗେ ଭିନ୍ନ ଭିନ୍ନ। ବାପା ଆକାଶ ହେଲେ ମା ହଉଛି ମାଟି। ଏଇଠି ତୋହରି ଚରଣ ତଳେ ମୁଁ କରୁଛି ପ୍ରଣତି। ଦୀପୁରେ, ତୁ ଭୁଲ ମାଗୁଛୁ ନା? କାହାକୁ ଭୁଲ ମାଗୁଛୁ ତୁ? ତୁ ଯୋଉ ଭୁଲ କରିଛୁ, ଯଦି ଦୁନିଆର ଧର୍ମ ସତ୍ୟ, ଯଦି ଜୀବନ ଜୀଇବା ସତ୍ୟ, ଯଦି ସୂର୍ଯ୍ୟ ଚନ୍ଦ୍ର ତାରା ସତ୍ୟ, ତାହେଲେ ତୁ ବାପା ମାଙ୍କ ପାଇଁ ଗୋଟାଏ କର୍ତ୍ତବ୍ୟ କରିବୁ। ଦୀପୁରେ, ବାପା ମା ମୋରି ଆଖି ସାମ୍ନାରେ ମତେ ଛାଡି ଚାଲିଗଲେ। ମୋ ଭଉଣୀଟା ମରିଛି କି ବଞ୍ଚିଛି ସେ କଥା ମୁଁ କହିପାରୁନି। କିଏ ଜାଣେ ତୋ ସହିତ ମୋର ଆଉ କେବେ ଦେଖା ହବ କି ନାହିଁ। ମୁଁ ଗୋଟେ କଥା କହିବି, ତୁ ମୋ କଥା ରଖିବୁ? ରଖିବୁ ନା? ମୁଁ ତୋ ସବୁ କଥା ରଖିବି। ମୋ ସାଙ୍ଗରେ ଟିକେ ସାଙ୍ଗ ବାହାର କରି ମଶାଣି ପର୍ଯ୍ୟନ୍ତ ନେଇପାରିବୁ? କହ ମତେ, ମଶାଣି ପର୍ଯ୍ୟନ୍ତ ନେଇପାରିବୁ ନା?
ମୁଁ ପାରିବି ଭାଇ, ପାରିବି।
ଶୁଦ୍ଧି ହବା ପାଇଁ ମୁଁ ତ ତତେ କହିପାରିବିନି। ତା ଛଡ଼ା ତୁ ଯୋଉ ଭୁଲ କରିଛୁ ତାର ବିଚାର ସେ ମହାବାହୁ କରିବେ। ମହାବାହୁ ବିଚାର କରିବେ, ସେ ଜଗନ୍ନାଥ କରିବେ। ମୁଁ ଆଜି ମୁଁ ଆଜି ସେଇ ମହାବାହୁଙ୍କ ପାଖରେ ହାତ ଟେକି ଧରୁଛି।
ମହାବାହୁ, ମହାବାହୁ, ହେ ମହାବାହୁ, ମୋ ଲୁହ ପିଉଥିବେ ହସି ହସି, ସବୁ ଦୁଃଖକୁ ମୁଣ୍ଡେଇ ହେବେ ଦୋଷୀ। ମୁଁ ନ ପାଇଲେ ନାହିଁ କେବେ କ୍ଷମା, ତୁମ ଇଚ୍ଛା ବୋଲି ମଣି ହେବି ମୁଁ ଦୋଷୀ। ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି, ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି। ବାପାର ଶବକୁ ପୁଅ କାନ୍ଧରେ ନଉଛି ବାନ୍ଧି। ଆ ମାର ଶବକୁ ପୁଅ କାନ୍ଧରେ ନଉଛି ବାନ୍ଧି, ଭଙ୍ଗା ସଂସାର ଦିଅ ସଜାଡ଼ି, ଭଙ୍ଗା ସଂସାର ଦିଅ ସଜାଡ଼ି, ମୁଁ ପଛେ ନଥାଇ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ,
କଣ ଜଗନ୍ନାଥଙ୍କ ନାଁ ଧରିକି ଆହୁରି ପାପ କର।
ଆଉ ଆସୁନି, ଆଉ ମନେ ପଡୁନି।
ମନେ ପଡୁନି?
ହେଲେ ତୁ ଏ ହଠାତ୍ ଏ ଅସମୟରେ ଏଇଠି କୋଉଠି ଆସିଲୁ?
କଣ ଆକାଶରୁ ଖସି ପଡିଲ?
ହଁ, ନାଇଁ, ତୁ ହଠାତ୍ ଏଇଠି କାହିଁକି ଆସିଲୁ?
କାହିଁକି ଆସିଲି?
ହଁ।
ମୋ ଟଙ୍କା ମତେ ଦିଅ।
କି ଟଙ୍କା ଲୋ?
ମୋ 2 ଲକ୍ଷ ଟଙ୍କା ମତେ ଦିଅ।
2 ଲକ୍ଷ ଟଙ୍କା? ଏ କି ଟଙ୍କା ମୁଁ ତ ଜାଣିନି।
ମାମୁଁ, ଭଲରେ ଭଲରେ କହୁଛି, ମୋ ଟଙ୍କା ଦିଅ। ତମେ ମତେ କହିଥିଲ ସେଦିନ ଅଦାଲତରେ ମୁଁ ମିଛ କହିଲେ ତେବେ ସେ ମାଖନ ତେଲିରୁ 2 ଲକ୍ଷ ଟଙ୍କା ଆଣି ମତେ ଦବ, ଆଉ ସେ ଟଙ୍କା ନେଇକି ମୁଁ କାଶୀର ବାପା ମାଙ୍କୁ ଦେବି ଆଉ ସେମାନେ କରଜ ମୁକ୍ତ ହେବେ। ଏବେ କହୁଛି, ମୋ ଟଙ୍କା ମତେ ଦିଅ।
ଏ କୋଉଠୁ ଆଣିବି ଟଙ୍କା? ସେ ମଖନ ତେଲି ବା ମତେ ଦେଇନି। ସେ ଦେଇଥିଲେ ସିନା ମୁଁ ଟଙ୍କା ଦେଇ ଦେଇଥାନ୍ତି। ସିଏ ଦେଇନି, ମୁଁ କୋଉଠି ଟଙ୍କା ଆଣିବି? ଏ ତୁ ଗୋଟେ କାମ କର, ଶୁଣ ଶୁଣ ଶୁଣ, ସେ କାଶୀର ବାପା ମା ଦି ଜଣ କେମିତି ବିଷ ଖାଇକି ମରିଗଲେ ହେଲା। ଆଉ ସେ ପୁଅଟା ଡକ୍ଟର ହେଇଥିଲା ଯେ ଶଳା ସେ ଶ୍ୱଶୁର ଘର ଚୁଇଁ ପୁଅ ହେଇକି କୁକୁର ହେଇକି ସେଇଠି ପଡି ରହିଲା। ତୁ କାହିଁକି ସେ ଗୋପୀ ପଛରେ ପଡିଛୁ? ଶୁଣୁ, ତୁ ସେ ମିଲନ ତେଲିକୁ ବାହା ହେଇ ପଡେ, ବାହା ହେଇ ପଡେ, ସେଇଠି ଟଙ୍କା ପଇସା କିଛି ଅଭାବ ରହିବନି, ଆରାମସେ ରହିବୁ। ଯା, ଯା।
ସତରେ?
ହଁ।
ମୋ ଟଙ୍କା ଦବନି?
ଟଙ୍କା ଥିଲେ ସିନା ଦେବି। ଆଉ ମୁଁ କହୁଛି ପରା।
ଟଙ୍କା ନାହିଁ?
ମିଲନ ତେଲିକୁ ବାହା ହେଇ ପଡେ, ତୁ ସେଇଠି ସୁନା ଗାଦିରେ ବସୁ, ଗୋଟେ ଟଙ୍କାର ଅଭାବ ହବନି। ଯା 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 ଯା। ଏଇ,
ଭଲରେ ଭଲରେ କହୁଛି, ମୋ ଟଙ୍କା ମତେ ଦିଅ।
କାହିଁକି ଟଙ୍କା? ଯା, ସେ ମିଲନକୁ ବାହା ହେଇ ପଡେ। ମତେ କାହିଁକି ମାରୁଛୁ ଏମିତି କହିଲୁ? ଏଇ, ଚିହ୍ନିଛୁ ମତେ? ଚିହ୍ନିଛୁ? ମୁଁ ତୋ ମାମୁଁ, ଜନ୍ମ ମାମୁଁ ନୁହଁ, କଂସ ମାମୁଁ।
ତମ ଭଳି ମାମୁଁ ମରିଯିବା ଦରକାର।
ଏଇ, ତୁ ମୋ ଝିଅ ହେଇକି ମତେ ଏମିତି ମାରୁଛୁ, ତୋତେ ଟିକେ ଲାଜ ଲାଗୁନି?
ତମକୁ ମତେ ବାପା ବୋଲି ଡାକିବାକୁ ଲାଜ ଲାଗୁଛି।
ମୋ ମା, ତୋ ମା ଉପରେ ମୋର ଡାଉଟ ହଉଛି। ଆଉ ବାପା କାହିଁକି ଡାକୁ, ମଉସା ଡାକୁନ, ଡାକୁ।
କଣ କରୁଥିଲେ? କଣ କରୁଥିଲେ? କଣ କରୁଥିଲେ ବାବାର ଏ ଗୋପୀ ବାପା? କାହିଁକି ତା ଜୀବନଟାକୁ ବର୍ବାଦ କରିଦେଲ?
କଣ କଲି?
କଣ ପାଇଁ ମୋର ସବୁ ସ୍ୱପ୍ନକୁ ତୁମେ ଭାଙ୍ଗିଦେଲ? କଣ ପାଇଁ ମୋ ସହିତ ଏମିତି କଲ? ମତେ ତୁମେ ଏମିତି ଗୋଟେ ଅଧମରା ମୂର୍ତ୍ତି ସଜେଇ ଦେଇଛ, ଯାହାର ନା ବିସର୍ଜନ ଅଛି ନା ପୁନର୍ଜନ୍ମ ଅଛି। ମାମୁଁ, ଏ ଭଲରେ ଭଲରେ କହୁଛି, ମୋ ଟଙ୍କା ମତେ ଦିଅ, ମୋ ଟଙ୍କା ମତେ ଦିଅ।
ପୁଣି ଟଙ୍କା? ଶୁଣେ, ମୁଁ ଆଉ ଟଙ୍କା ଫଙ୍କା କିଛି ନାହିଁ। ମୁଁ ଭାବିଥିଲି ଆଉ ଜୀବନରେ କିଛି ପାପ କରିବିନି। ମତେ ଏବେ ଜଗନ୍ନାଥଙ୍କ ଡୋରି ଲାଗିଛି, ମୁଁ ସେଇଠି ଯିବି, ମୋ ଶେଷ ଜୀବନ ସେଇଠି ପୂର୍ଣ୍ଣ କରିଦେବି। ଜଗନ୍ନାଥ ଚକା ନୟନ ନୀଳାଚଲ ହରେ, तू न संभाले तो हमें कौन संभाले।
तू न संभाले तो हमें कौन संभाले।
ଭଲରେ ଭଲରେ କହୁଛି, ମୋ ଟଙ୍କା ମତେ ଦିଅ।
ଟଙ୍କା? ଚିହ୍ନିଛୁ ମତେ? ଚିହ୍ନିଛୁ? କଣ ଭାବୁଛୁ ଟଙ୍କା? ଶଳା, ମୁଁ ଭାବିଥିଲି ଆଉ ଜୀବନରେ ପାପ କରିବିନି, ଶଳା ମୁଁ ପୁଣ୍ୟ କରିବି ବୋଲି ସେଥିପାଇଁ ଯାଉଥିଲି ଜଗନ୍ନାଥ ପାଖକୁ। ତୁ ମତେ ପାପ କରିବାକୁ ବାଧ୍ୟ କରୁଛୁ। ଜାଣିଛୁ ମୁଁ କଣ ପାପ କରିଛି? ଜାଣିଛୁ? ତୋ ବାପା ମାକୁ ଗାଡି ଚଢେଇ ମାରି ଦେଇଛି ମୁଁ। ଆଉ ତୋ ବାସର ରାତିରେ ତୋ ସ୍ୱାମୀକୁ ସେ ମଖନ ତେଲି ସହ ମିଶି ମାରି ଦେଇଛି ମୁଁ। ଜୋର ଜବରଦସ୍ତ କରି ତୋଠୁ ଦସ୍ତଖତ ନେଇ ତୋ ସବୁ ସମ୍ପତ୍ତି ହଡପ କରିଛି ମୁଁ। ତମ ଦିଟାକୁ ମାରିଦେଲେ ମୋ ରାସ୍ତା ପୁରା ସଫା।
କହ, କାହିଁକି ଏମିତି କଲୁ? କହ ବେ। ତା ନହେଲେ ତ ତଣ୍ଟି ଚିପି ସାରା କରିଦେବି।
ମୁଁ ପଳଉଥିଲି, ତୁ କାହିଁକି ମଝିରେ ସର୍ଟ କରୁଛୁ? ମୁଁ କିଛି ଜାଣିନି ବାପା, ସେମାନେ ମିଛ କହୁଛନ୍ତି।
କିଛି ଜାଣିନୁ? କିଛି ଜାଣିନୁ?
ରୁହ ଶିବ।
କହ, କାହିଁକି ଏମିତି କଲୁ? କହ କହୁଛି, କହ ବେ।
ରୁହ ଶିବ, ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ଗୋପୀ, ସୁମି ଦେହ ବହୁତ ସିରିୟସ୍। ମେଡିକାଲରେ ତା ଜୀବନ ସହ ସେ ସଂଗ୍ରାମ କରୁଛି। ଟଙ୍କା ପାଇଁ କାଶୀ ଭାଇଟା ବି ଚାରିଆଡ଼େ ଘୁରି ବୁଲୁଛି। ଆରେ ଟଙ୍କା କୋଉଠୁ ଆସିବ, ସୁମି ଦେହ କେମିତି ଭଲ ହବ, ସେ ସବୁ ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
ହେ ଭଗବାନ, କଣ ପାଇଁ ଆମ ସହିତ ଏମିତି ଖେଳ ଖେଳୁଛ? ଏତେ ଟଙ୍କା ଏବେ କୋଉଠୁ ଆସିବ? କିଏ ସେ ଦବ ଏତେ ଟଙ୍କା ଆମକୁ?
ମୁଁ ଦେବି।
ତୁ ଏତେ ଟଙ୍କା କୋଉଠୁ ଆଣିବୁ?
କୋଉଠୁ ଆଣିବି, କେମିତି ଆଣିବି, ସେ କଥା ତମର ଜାଣିବା ଦରକାର ନାହିଁ। ତମେ ମୋ ସହିତ ମେଡିକାଲ ଚାଲ।
ଚାଲ।
ପାମ୍ପୁଡ଼ି ଖାଇବୁ। ସବୁ ଟଙ୍କା ତ ମୁଁ ରଖିଛି। ଯା ଯା। ଗଲରେ ଆଉ 2 ମିନିଟ ରହିଥାନ୍ତୁ, ତତେ କେରକେରା କରିକି ପିଟିଥାନ୍ତି। ମୋ ଟଙ୍କା ନାହିଁ ଶୁଣ, ଖାଲି ଶୁଣ କରୁଛି। ମୋ ଟଙ୍କା।
କି ହେବ ଟଙ୍କା ସଞ୍ଚିଲେ, ଆହା କି ହେବ ଟଙ୍କା ସଞ୍ଚିଲେ, ଦେବ କାଜେ ନ ଲାଗିଲେ, ଧର୍ମ କାଜେ ନ ଲାଗିଲେ, କି ହେବ ଟଙ୍କା ସଞ୍ଚିଲେ?
ଆହା, ସଂସାର ସିନ୍ଦୁର ଦେଖେ ସନ୍ତାନ ଥିଲେ,
ଆହା ସନ୍ତାନ ଥିଲେ,
ସନ୍ତାନ ଥିଲେ କିଏ
କି ହେବ ଟଙ୍କା ସଞ୍ଚିଲେ?
କି ହେବ ପୋଲିସ ଥିଲେ, କି ହେବ ପୋଲିସ ଥିଲେ, ଚୋରକୁ ଛାଡ଼ି ଦେଇ ଭଲ ଲୋକକୁ ଧରିଲେ, କି ହେବ ପୋଲିସ ଥିଲେ? ଚୋର ଚୋର।
ଆବେ, ଏ ଟଙ୍କା ରୋଜଗାର କରି ରଖି ଲାଭ କଣ? ଯୋଉ ଟଙ୍କା ଧର୍ମ କାର୍ଯ୍ୟରେ ନ ଲାଗିବ, ଏ ଗରିବ ମାନଙ୍କ ପାଖରେ ନ ପହଞ୍ଚିବ, ସେମିତି ଟଙ୍କା ରୋଜଗାର କରି ଲାଭ କଣ?
ମୁଁ ତ ସେଇ କଥା କରୁଥିଲି ଆଜ୍ଞା।
ଆଉ କଣ?
ଏବେ ପୁରୀ ଯାଇଥାନ୍ତି। ଆମର ଯେତିକି ଗଞ୍ଜୁଡୁ ମଦୁଆ ଭାଇମାନେ ଅଛନ୍ତି, ସେମାନେ କୋଉଠି ପାଉନାହାନ୍ତି। ମୁଁ ତାଙ୍କ ପାଇଁ ଗୋଟେ ବଡ ବାରଟି ଖୋଲି ଦେଇଥାନ୍ତି, ସେଇଠି ଗଞ୍ଜୁଡୁ ମଦ ଖାଇକି ସେଇଠି ଶୋଇଥାନ୍ତେ। ମୁଁ ସେଥିପାଇଁ ଯାଉଥିଲି, ହେଲେ ମୋ ଟଙ୍କା କିଏ ନେଇଗଲା?
ବାହାରକୁ ନେଇଗଲ?
ହଁ ଆଜ୍ଞା।
ହଉ, ଆଚ୍ଛା, ମୁଁ ଗୋଟେ କଥା ପଚାରିବି, କହିବୁ?
ଆଉ କଣ ପଚାରୁନାହାନ୍ତି, ଜାଣିଥିଲେ କହି। ଏଇଟା ଛାଡ଼ନ୍ତୁ ଆଜ୍ଞା, ଇଜ୍ଜତର କଥା ଟିକେ, ଇଜ୍ଜତର ଜଗନ୍ତୁ।
ସୁମନ ତେଲିକୁ କିଏ ମର୍ଡର କରିଛି?
ସୁମନ ତେଲି କିଏ କି? ନା ନା ନା।
ତ ଭାଣିଜୀର ଘରଟା ନୁହଁ।
ଓ, ମୋ ଭାଣିଜୀର। ତାକୁ ମୁଁ କାହିଁ ମାରି? ମୋ ବୁଢା ହେଇଗଲିଣି, ମୁଁ ମାରିନି ନା। ଆଜ୍ଞା।
ଏ ହେ, କୋଳଥ ଡାଲି ଗୁଡାକ।
ନାଇଁ, ମୁଗ ଡାଲିଟା।
ଆବେ, ସୁମନ ତେଲି କିଏ ମର୍ଡର କରିଛି?
ମୁଁ ଜାଣିନି ଆଜ୍ଞା। ହଁ, କହୁଛି କହୁଛି, ହଁ, କହୁଛି। ସୁମନ ତେଲିକୁ ମାଖନ ତେଲି ଆଉ ମୁଁ ମର୍ଡର କରୁଛୁ। ମୁଁ ତ ଯିବି ଆଜ୍ଞା, ଜଗନ୍ନାଥ।
ଆଚ୍ଛା, ଆଉ ସୁମକୁ ଦୁଷ୍କର୍ମ କିଏ କରିଛି?
ଆଉ ମୁଁ ବୁଢା ହେଲିଣି, ମୋ ମାଇକିନା ଚାରିଟା ଛାଡିକି ପଳେଇଲେ, ମୁଁ କିଛି କରିପାରୁନି। ମୁଁ ଆଉ ଦୁଷ୍କର୍ମ କାହିଁ କରିବି? ମୁଁ ନାହିଁ।
ତୁ କରିନୁ?
ନା।
ତୁ କରୁଛୁ, ମୁଁ କହୁଛି।
ଆଜ୍ଞା।
କିଏ କରିଛି ତୁ ଜାଣିଛୁ, କହ, ସୁମକୁ ଦୁଷ୍କର୍ମ କିଏ କରିଛି?
ଆପଣ କରିନାହାନ୍ତି, ବିଶ୍ୱାସ କରୁଛି। ଏକଲା ପେଲେ କିଏ ଛାଡୁଛି ଆଜିକାଲି? ମୁଁ କରିନି ଆଜ୍ଞା। ଆଜ୍ଞା, ମାରନ୍ତୁନି ଆଜ୍ଞା, ମୁଁ 5 ଦିନ ହେଲା କିଛି ଯାଇନି, ଏକା ନାଡ଼ି ପଳେଇବ।
କହ, ସୁମକୁ କିଏ ଦୁଷ୍କର୍ମ କରିଛି?
ହଁ, କହୁଛି କହୁଛି। ଆପଣ ନାଁଟା କହୁନାହାନ୍ତି।
ମୋ ନାଁ ଗୁଞ୍ଜନ ବିଶ୍ୱାଳ। ଆରେ ଗୁଣ୍ଡି ଗୁଣ୍ଡି, ଆରେ ଚାବୁ ଚାବୁ, ଆରେ ନଇ ନଇ ଶଳା, ଏତେ ମାଡ଼ ମାରିବି, ଅଖା ଦଉଥିବୁ, ଗୁଣ ଗାଉଥିବୁ।
ଶ୍ୱଶୁରଙ୍କ ପାଣି ପକେଇଲା ରେ।
ପୁରା 5 ଦିନ ହେଲା କେତେ ମେଡିସିନ ଖାଉଛି, ଯାଉନଥିଲା, ଗୋଟେ ମାଡ଼ରେ ପଳେଇଲା। ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଆଜ୍ଞା, ସେ ସୁମନ ତେଲି ଆଉ ବାଡ଼ନ୍ତୁନି, ମୁଁ ଏଥର
ଆହୁରି ଯିବ, କେତେ ଯିବ?
ନାଇଁ।
ପୁରା ପେଟ ସାଫ ହେଇଯିବ। ତୁ କହ ଫାଷ୍ଟରେ, ସୁମକୁ କିଏ ଦୁଷ୍କର୍ମ କରିଛି?
ପରା ସୁମନ ତେଲି, ଆପଣ ଶୁଭୁନି କି କାନ ଟିକେ?
ସୁମନ ତେଲି। ଆଉ ଗୋଟେ କଥା କହ, ସତ କହିବୁ।
ହଁ, ମୁଁ ଜୀବନରେ କେବେ ମିଛ
ଡକ୍ଟର ରିପୋର୍ଟ କିଏ ଚେଞ୍ଜ କରିଛି?
କହିଦେବି। ତାକୁ ସେ ଡକ୍ଟର ଏକା ଡକ୍ଟର ରିପୋର୍ଟ ଚେଞ୍ଜ କରୁଛି, ମତେ ଓଇ ଦେଖିବା।
ଡକ୍ଟର ନାଁ କଣ?
ଡକ୍ଟର ନାଁଟା କଣ ବାବା କହିଦେ, ମୁଁ କହିଦେବି। ତୁ କହିବେ? ଆଉ ମୁଁ କହିବି। ସେ କାଶୀର ପୁଅ, କାଶୀର ଭାଇ, କାଶୀର ଭାଇ, ସିଏ ଚେଞ୍ଜ କରୁଛି। ମୁଁ ଦୀପୁ, ଦୀପୁ, ଦୀପୁ ମନେ ପଡ଼ିଲା। ମାଡ଼କୁ ମହାଦେବ ଡରିବ କିଏ?
ଏଥର ଅଦାଲତରେ କହିବୁ।
ହଁ, ଏଇଟା ପଚାରୁଛ, ଗ୍ୟାରେଣ୍ଟି କରିବି। ହେଲେ ମୁଁ ଆଗ ଯାଇ ପୁରୀ ଯାଇ ପଳେଇ ଆସେ। ଜଗନ୍ନାଥ ଚକ୍ର ନୟନ ନୀଳାଞ୍ଚଲ हरे, तू न संभाले तो हमें कौन संभाले।
ରହ, ଆମେ ତ
ମୁଁ କହିଛି ତମେ ଯାଇପାରିବନି।
ତମେ କଣ କହିବାକୁ ଚାହୁଁଛ?
ମୁଁ କହିଛି ତମେ ଯାଇପାରିବନି। ଏଇ ଚାଲ, ଘରେ ମଟନ ରନ୍ଧା ହେଇଛି, ଖାଇଦେବ, ଚାଲ।
କଣ କହିଲୁ? କାଲି ମୋ ବାପା ମାଙ୍କର ଦଶା। ଆଜି ମୁଁ 9 ଘଣ୍ଟା ଭାତ ନ ଖାଇଲେ କାଲି ଦଶା ପଟକୁ ଯାଇପାରିବିନି। ମୁଁ ଆଜି ମଟନ ଖାଇବି।
କାଇଁ, ତମେ ମଟନ ଖାଇଦେଲେ ତମ ବାପା କଣ ଅଧା ଶଙ୍ଖରେ ରହିଯିବେ? ଏଇ ଚୁପଚାପ ଚାଲ, ମଟନ ଖାଇବ ଚାଲ। ମୋ ଭାଇ ସେପଟେ ଅପେକ୍ଷା କରିଛି। ଖାଇସାରିଲା ପରେ ଆମେ ଭାଇଙ୍କ ବିଷୟରେ କଥା ହେବା। କାଲି ଯେମିତି ହେଲେ ଭାଇକୁ ଖଲାସ କରିବାକୁ ପଡିବ। ଏଇ ଚାଲ କହୁଛି।
ସେଇଟା ହଉଛି ତମ ଘର ନିଷ୍ପତ୍ତି, ଯାହା ଭାବିବ ତମେ ଭାବିବ। ମୁଁ ମୋ ବାପା ମାଙ୍କର ଦଶାକୁ ଯିବି ଆଉ ମତେ କେହି ଅଟକେଇ ପାରିବେନି।
ଏଇ, ମୋ ୱିଦାଉଟ୍ ପରମିଶନ ତମେ ଗୋଟିଏ ପାଦ ଆଗକୁ ଯାଇପାରିବନି। ଏଇ ଚାଲ, ଚାଲ କହୁଛି। Wait, wait, wait. କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଲ?
ଶାଳିନୀ!
କାଟୁଛି।
ଏ ଦୀପକ ପ୍ରଧାନ ଗୋଟେ ମାୟା ହରିଣୀ ପଛରେ ପଡି ନିଜ ବାଟ ହରାଇ ଦେଇଥିଲା। ହେଲେ ସେ ଆଜି ତା ବାଟ ଖୋଜି ପାଇଛି। ତୋରି ପାଇଁ ମୁଁ ମୋ ଭାଇ ଭଉଣୀ ଆଉ ମୋ ପରିବାର ଉପରେ ଅତ୍ୟାଚାର କରିଛି, ବୁଝିଲି? ଆଉ ତୋ ଭାଇ ଫାଶୀ ପାଇବ, ଫାଶୀ।
ବେଇମାନ ଗୋଟିଏ ଗଛର ଫଳ ନୁହଁ ବେ। ଶଳା ମଣିଷ ମାନେ ଗୋଟେ ଗୋଟେ ବେଇମାନ। ଏ ହାଟ ଶଳା, ଗାଳି ଦେଲି, ଘୋଡ଼ା ଦେଲି, ସବୁ ଦେଲି, ତା ପାଇଁ ଦଣ୍ଡଯାତ୍ରା, ତା ଭାଇ ପୁଣି ଫାଶୀ ପାଇବ। ଏ ଶାଳିନୀ!
ଭାଇ, ଏ ବେଇମାନଟା ମୋ ଉପରକୁ ହାତ ଉଠେଇଦେଲା।
କଣ କଲୁ ବେ? ଶଳା, ମୋ କଲିଜା ଉପରେ ହାତ ଲଗେଇଦେଲୁ। ଏ ଶାଳିନୀ, ଚପଲ କାଢି ଏଇଟାକୁ ମାର, ମାରି ମାରି ଆ ସ୍ୱାମୀ ପଣିଆଟାକୁ ଛଡ଼େଇ ଦେ, ଛଡ଼େଇ ଦେବେ, ଛଡ଼େଇ ଦେବେ।
ତମେ ଠିକ କହିଛ ଭାଇ। ଏଇଟାକୁ ଆଜି ମାରି ମୁଁ ଶିଖେଇ ଦେବି ସ୍ୱାମୀ ପଣିଆ କାହାକୁ କୁହାଯାଏ।
ଘର ଜୋୟା ହେଇ ରହିବୁ ବୋଲି କହିଥିଲୁ। ଘର ଜୋୟା ମାନେ କଣ ଜାଣିଛୁ? ଏ ଘରର କୁକୁର। ଏ ଶୁଣ, ମାଟି ହାଣ୍ଡିକୁ ଖାସି ମାଂସ ଆଉ ଇଂରାଜୀ ମାଲ। ଆରେ ଚାଲ, ଆରେ ଚାଲ ରେ। ଯିବୁ ନା ବେକରେ ଗାମୁଛା ଗୁଡ଼େଇ ଝିକି ଝିକି ନେବି? ଆରେ!
ହେଇଗଲା ବେ, ସବୁ ଜଳି ପଡି ଧ୍ୱଂସ ହେଇଗଲା।
ଏ ଶଳା ଅନ୍ଧ କାଶୀଟା ମୋ ଜୀବନଟା ନେଇକିରି ଆଗ।
ମିଶି ସେ ଗୋଦାମରେ ନିଆଁ ଲଗେଇ
ଛାଡ଼ିବିନି ରେ।
ସେମାନଙ୍କର ଗଛ ହଉଛି ସେ ଅନ୍ଧ କାଶୀ ଆଉ ସେ ଶଳା ଶିବା।
ଏ ଶଳା ଅନ୍ଧ କାଶୀ ମୋ ପିଛା କେବେ ଛାଡ଼ିବନି ବେ। ମାରିଦେବି ସେ ଶଳା ପରିବାରଟାକୁ, ଗୋଟେ ଗୋଟେ କରି ଗୁଳି କରିଦେବି। ଆରେ ଆବେ।
ଏ ଦୀପା, ମୁଁ କଣ କହୁଥିଲି କି, ଭାଇ ତ ତାଙ୍କ କାମରେ ଚାଲିଗଲେ, ଚାଲ ଘରେ ମଟନ ରନ୍ଧା ହେଇଛି, ଖାଇଦେବା ଚାଲ।
କାଲି ମୋ ବାପାଙ୍କ ମାଙ୍କ ଦଶା, ଆଜି ମୁଁ ମଟନ ଖାଇବି।
ହଁ, ମଟନ ଖାଇଦେଲେ ଏଥିରେ ଅସୁବିଧା କଣ?
ଭାଇର କଥାରେ ପଡି ସ୍ୱାମୀକୁ ଚପଲରେ ପିଟିଲେ। ଆରେ, କଣ କହୁଥିଲୁ? ମୁଁ ଅନ୍ଧ ସ୍ୱାମୀ? ଆଁ? ମୁଁ ତମ ଘରର ପୋଷା କୁକୁର?
ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ ବାଙ୍ଗିରି ମୁହିଁ, ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ ବାଙ୍ଗିରି ମୁହିଁ। ବନ୍ଧା ସ୍ୱାମୀ ମାଡ଼ ଖାଇଛି ସୁନ୍ଦରୀ, ବନ୍ଧା ସ୍ୱାମୀ ମାଡ଼ ଖାଉଛି ସୁନ୍ଦରୀ, ମାରୁଛି ବଡ଼ ଫୁଟାଣି। ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ ବାଙ୍ଗିରି ମୁହିଁ, ଦେଖ କି ରଙ୍ଗେ ନାଚୁଛି ଲୋ ସୁନ୍ଦରୀ ବାଙ୍ଗିରି ମୁହିଁ।
ଶାସନ କରନ୍ତୁ ଦୀପକ ବାବୁ। ଅବାଧ ନାରୀକୁ ଯେମିତି ଶାସନ କରାଯାଏ, ସେମିତି ଶାସନ କରନ୍ତୁ।
ଏ ଦୀପା, ମୁଁ କଣ କହୁଥିଲି କି ମୁଁ ପୁରା ସୁଧୁରି ଯାଇଛି, ମୁଁ ପୁରା ଶାନ୍ତ ଶିଷ୍ଟ ହେଇଯାଇଛି।
ଓ ମାଇ ଗଡ୍, ଡାର୍ଲିଂ, ତମେ ସୁଧୁରି ଗଲ?
ହଁ।
ଏବେ କଣ କହୁଥିଲ, ଟିକେ ଜୋତାରେ ପିଟିଥିବ?
ନାଇଁ, ଦେଖ, ମୁଁ ତମର ଏକମାତ୍ର ସ୍ତ୍ରୀ, ୱାନ୍ ପିସ୍।
ନାଇଁ, ନାଇଁ, ଗୋଟେ କଥା ଶୁଣ।
ନା।
ଜୋତାଟା ଖୋଲ, ତମ ସାଇଜଟା ଟିକେ ଦେଖ। ଖୋଲ।
ଜମା ନୁହଁ।
ଖୋଲ।
ନାଇଁ, ନାଇଁ।
ଛାଡ଼ି ଦିଅନ୍ତୁ ଦୀପକ ବାବୁ, ଛାଡ଼ି ଦିଅନ୍ତୁ। ସେ ଭୁଲ ଯୋଉ ଭୁଲ କରିଛନ୍ତି, ସେ ଭୁଲର ପ୍ରାୟଶ୍ଚିତ ସେ ନିଶ୍ଚୟ କରିବେ। ଆପଣ ଯାଆନ୍ତୁ, ଆପଣଙ୍କର ବାପାଙ୍କ ଦଶା କର୍ମକୁ ଆପଣ ଯାଆନ୍ତୁ।
ଠିକ ଅଛି, ଆପଣ ଏଟାକୁ ଜେଲର ସେଲ୍ ଭିତରେ ଲକଅପ୍ କରିଦିଅନ୍ତୁ। ମୁଁ ଯାଉଛି ମୋ ବାପା ମାଙ୍କର ଦଶା କାର୍ଯ୍ୟ କରିବାକୁ।
ଚାଲ ଚାଲ ଦେଖି ଯିବା ସଖୀ ମାମୁଁ ଘରକୁ ଲୋ, ଚାଲ ଦେଖି ଯିବା ସଖୀ ମାମୁଁ ଘରକୁ ଲୋ, ଚାଲ ଦେଖି ଯିବା ସଖୀ ମାମୁଁ ଘରେ ଖାଇବୁଲୋ, ମାମୁଁ ଘରେ ଖାଇବୁଲୋ।
କଣ?
ଆଳୁ ଚକଟି ଲୋ, ଚାଲ ଦେଖି ଯିବା ସଖୀ ମାମୁଁ ଘରକୁ ଲୋ, ଚାଲ ଦେଖି ଯିବା ସଖୀ।
ଗଲବା କାଶୀ ପ୍ରଧାନ।
ସେ ଶଳା କାଶୀ ପ୍ରଧାନ ଆଜି ତା ବାପାର ଶୁଦ୍ଧିକ୍ରିୟା କରୁଛି।
କଣ କହିଲୁ ବେ? ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ଚାଲବେ।
ଶଳାଟାକୁ ଜୀବନରୁ ଶେଷ କରିଦବା।
ଚାଲ। ସେଇଠି ଠିଆ ହୁଅ, ଆଉ ପଦେ ଆଗକୁ ପାଦ ବଢେଇବ, ପରିସ୍ଥିତିଟା ଭୟଙ୍କର ହବ।
ଏ ବାପା ଦୀପକ, ଶୁଣ, ଶୁଣ। ତୁ ମୋର ଏକମାତ୍ର ଗୋଟେ ବେଲେଇ ଜୁଇ। ହଁ, ଯେତେ ଯାହା ସବୁ ସମ୍ପତ୍ତି ଅଛି ତୋ ନାଁରେ କରିଦେବି। ତୁ ମୋ କଥାରେ ରାଜି ହେଇଯା।
ବାଳ ଅଛି ଯେ ସୁନପାମ୍ପୁଡ଼ି ଖାଇବ। ଆରେ, ସେ ଲୋକନା ପରା ଅଦାଲତକୁ ପଳେଇଛି ସାକ୍ଷୀ ଦେବାକୁ। ଶୁଣ, ଆଜି ତମରି କଥା ମୋ ପରିବାର ପାଇଁ ମୁଁ ବହୁତ ଅନ୍ୟାୟ କରିଛି। ଏବେ ନାହିଁ, ଏବେ କେବଳ ତୋ ଭାଇ ଫାଶୀ ପାଇବ।
ମୋ ଭାଇ ଯଦି ଫାଶୀ ହବ, ଶଳାକୁ ଏଇଠି ହାଣିଦେବି, ମାରି। ଜୟ ବଜରଙ୍ଗ ବାଲି କି।
ଆମେ ମେଡିକାଲ ଯିବା, ଚାଲ। ଆଉ ଟିକେ କଣ, ଚାଲ ଆମେ ମେଡିକାଲ ଯିବା।
ନାଇଁ ନାଇଁ, ମୁଁ ବଞ୍ଚିବିନି।
କାଶୀରେ, ଏ କାଶୀ!
କିଏ ତମେ? ପଚାରୁଛି, କିଏ ତମେ? ଆରେ ପଚାରୁଛି, କିଏ ତମେ?
ଆରେ ମୁଁ ପରା ତୋ ଗୋପୀ।
ଗୋପରାଣୀ ମୋ ଗୋପରାଣୀ, ମୋ ମନ ବନର ସୁନା ହରିଣୀ, ତୋ ନାଁରେ ମୋ ବଂଶୀ ତୋଳି, ତୋ ନାଁରେ ମୋ ବଂଶୀ ତୋଳି, ପ୍ରେମ ରାଗିଣୀ।
ମୁଁ ବିଷ ପିଇ ଦେଇଛି।
ଗୋପରାଣୀ ମୋ ଗୋପରାଣୀ, ମୋ ମନ ବନର
ଭାଇ!
ସୁମି, ମୋର ଗୋଟିଏ କାମ ଅଛି, ମୋର ଗୋଟିଏ କାମ ଅଛି। ଶୁଣ, ମୁଁ ବଞ୍ଚିବିନି। ଦେଖ, ଏଇଠି ମୋ ହାତରେ ମୋ ଗେଡ଼ା ଭଳି ସୁମିକୁ ଟେକି ରହୁଛି। ତୁ ହିଁ ତା ଭରସା ହବୁ, ତୁ ହିଁ ତା ଭରସା ହବୁ। ଏତିକି କହୁଛି। ଗୁହାରି ଶୁଣ, ଦୀନବନ୍ଧୁ।